ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚଂନେଲ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆଜଠାନୁ 3 ଦିନ ତକ୍ ଦୁଲକି ଉଠବା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଆର୍ ମନ୍ଦିର ମାଳିନୀ ଗାଁ କୁମ୍ଭାରୀ କୃଷ୍ଣଗୁରୁ ପଡ଼ା ତରଫୁଁ କୃଷ୍ଣ ମହାପ୍ରଭୁ ଦଉଲ ବିହା ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ଇଏ ଉଧେଁ କର୍ତ୍ତା ଭାର ବୋହିଥିବାର ସନ୍ନ୍ୟାସୀ ସାହୁ ଆର୍ ତାଙ୍କର ଧରମ କନ୍ୟାଙ୍କର ବାଟ ଦେଖା ଅନୁସାରେ ଶହ ଶହ ମାହେଜି ଟୁକେଲ ଆର୍ ଅର୍ରା ପିଲା ପୂଜା ମଣ୍ଡପ ଠାନୁ ବାହାରି ଗୁଟେ କଲଶ ଶୋଭାଯାତ୍ରାରେ ଜାମପଡ଼ା ଦେଇ ଲକ୍ଷ୍ମୀନଗର ଠାନୁ କାଲେଶ୍ୱର ଗୁଡ଼ି ଆଗେ ବାହାରିଥିଲେ। ସେଠାନୁ ବାଗପଡ଼ା ଦେଇ ବଡ଼ବନୁ ପେନ୍ ଆନିକରି ବନପଡ଼ା ଦେଇ ମହାପୁରୁ ଗୁଡ଼ି ଠାନୁ ପୂଜା ମଣ୍ଡପ ଦେଇ ଯାଇକରି ପୂଜା ମଣ୍ଡପ ଠାନେ ଶହ ଶହ କଲଶ ଥୋଇଛନ୍। କାଁକାଣା ଅଛି କମିଟି ମେମ୍ବର ଆରୁ ପଣ୍ଡିତ ମାନଙ୍କର ଟୁଣୁ ସିଧାସଳଖ ଶୁଣମା ଆସୁନ୍।
ପାନୀୟ ବ୍ୟବସ୍ଥା ଥିବା ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସବୁ ମା ଭଉଣୀମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରୁନ୍। ଜଳଯୋଗ ବ୍ୟବସ୍ଥାରେ ଯେନ୍ ଭାଇମାନେ ଅଛନ୍, ଆମେ ଅନୁରୋଧ କରୁଛୁ ସବୁ ମା ଭଉଣୀମାନଙ୍କୁ।
ନା ଆଜ୍ଞା?
ଆଜ୍ଞା ନମସ୍କାର, ମୋ ନାଁ ଧୀରେନ୍ଦ୍ର ସାହୁ।
ଆଜିର ଯେନ୍ ଆପଣଙ୍କର ଯେନ୍ ଗୁଡ଼ି ପ୍ରତିଷ୍ଠା କରବାର୍ ଲାଗି ଯାଉଛନ୍, ତ ଇଏ ଉଧେ ଆପଣ କାଣା କାଣା କରବାର୍ କେ ଅଛି ଯେ ସେଟା କହୁନ୍।
ଆଜ୍ଞା, ଆଜ୍ଞା, ଆମର ଗାଁ କୁମ୍ଭାରୀ ପହିଲା ସାଙ୍ଗପୁରା ଥିଲା। ସାଙ୍ଗପୁରାନୁ ଯେତେବେଳେ ସ୍ଥାନାନ୍ତରିତ ହେଇଛି, ଇ ଜାଗାଟା ଆମର କୃଷ୍ଣଗୁରୁ ପଡ଼ାଟା ଆଉ ପହିଲା ମୂଳ ବସ୍ତି, ଯେନ୍ଟାକି 13 ଘରିଆ ବସ୍ତି କହେସନ୍। ଆର୍ ଇନୁ ପହିଲା ହେଇକିରି କୃଷ୍ଣ ବାବା ବୋଲି ଜଣେ ଆସିକିରି ଇନୁ ତାଙ୍କର ସାଧନା ହେଇକିରି ସିଦ୍ଧ ହେଇକିରି ଇନୁ ଆମର କୃଷ୍ଣଗୁରୁ ଆରମ୍ଭ କରି ଯେନ୍ଟା ଆମର ଅଜାମାନେ ଶିଖିଥିଲେ ଆର୍ ଶିଖେଇଥିଲେ। ଆର୍ ସେ କୃଷ୍ଣଗୁରୁ ବି ଆରମ୍ଭ ହେଇଥିଲା ଇ ଜାଗା ଇ ମାଟିରୁ। ଆର୍ ସେ ଦିନ ଠାରୁ କୃଷ୍ଣଗୁରୁ ପଡ଼ାନୁ ଆମେ କୃଷ୍ଣ ପୂଜା କରୁଛୁ। ଆର୍ ଇ ବର୍ଷ ଆମେ ଆଜ ଦିନ ଆମେ କଳସ ଯାତ୍ରା ଏଇଟା ନେଇ ବାହାରିଛୁ। ଆର୍ କିଛି ସମୟ ଗଲେ କଳସ ଯାତ୍ରା ହେବା। ଆମର ଗାଁ ମା ସବୁ ଭାଇ ଭଉଣୀ ଭାଇ ଦାଦା ସବୁ ମିଶିକିରି କଳସ ଯାତ୍ରାଟା ଆରମ୍ଭ କରବୁ।
ଏ ଯାତ୍ରାର କର୍ତ୍ତା ଦାୟିତ୍ୱ କିଏ ନେବେ?
ଆଜ୍ଞା, ମୋର ପାଖେ ଜଣେ ଅଛନ୍ ଆମର ବଡ଼ ଭାଇ ସନ୍ନ୍ୟାସୀ ସାହୁ, ସେ ହେଉଛନ୍ ଏଥିର କର୍ତ୍ତା। ଆରୁ ଆଜ୍ଞା ହେଉଛନ୍ ସାହେବ ଦାସ, ଆମର ଯେ ପୂଜା ଇଏ ଗ୍ରାହକ ପୁରୋହିତ।
ତ ଆଜିର ମାନେ ରାତ ଯାକ ପ୍ରୋଗ୍ରାମ କାଣା କାଣା ଅଛି?
ଆଜ୍ଞା, ଆଜି ତ କଳସ ଯାତ୍ରା ହେବା, ତାରପରେ ପରେ କୃଷ୍ଣଗୁରୁ ହେବା, ତାପରେ ଆମର ସଂକୀର୍ତ୍ତନ ହେବା, ଆରୁ ରାତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଛୋଟିଆ ଛୋଟିଆ ବହୁତ ରଖିଛୁ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।